ସ୍ତ୍ରୀଙ୍କ ନାଁ କହିଲ?
ତାଙ୍କ ସ୍ତ୍ରୀ ନାଁ ହଉଛି ଯଶୋଧାରା।
ଆଉ ତାଙ୍କ ପୁତ୍ର?
ପୁଅ ନାଁ ହଉଛି ରାହୁଲ।
ହଁ। ଦୁର୍ଯ୍ୟୋଧନ କେଉଁଠି ଆତ୍ମଗୋପନ କରିଥିଲେ କି?
ମାନସରୋବର ପରା।
ହଁ।
ଭାଗବତ ପଢୁଛୁ ଜାଣିନୁ?
କହିଲ, କେଉଁ ଭକ୍ତ ସ୍ୱର୍ଗଦ୍ୱାର ନିକଟରେ ଛତା ପୋତି ସମୁଦ୍ର ଲଙ୍ଘନରୁ ସେବକଙ୍କ ଗୃହ ରକ୍ଷା କରିଥିଲେ?
କବୀର ଦାସ ପରା। ଏତିକି କଥା ବି ଜାଣିନୁ ନା?
କବୀର ଦାସ?
ହଁ।
ଓହୋ। ମା, ଅଶ୍ଳେଷା ଦୈତ୍ୟକୁ ମାରି ଭୀମ ଶିବଙ୍କ ଠାରୁ କଣ ପ୍ରାପ୍ତ ହୋଇଥିଲେ କହିଲ ଦେଖି?
ଶିବ ତାଙ୍କୁ ବର ଦେଇଥିଲେ ସିଂହନାଦ ବର।
ସିଂହନାଦ ପ୍ରାପ୍ତ ହୋଇଥିଲେ।
ସିଂହରୁ ତାଙ୍କର ତିଆରି ହେଇଥିଲା।
ସେଟା ତିଆରି ହୋଇଥିଲା। ଓହୋ।
ମହାଦେବ ଦେଇଥିଲେ।
ଆଚ୍ଛା। ମା, ନୈମିଷା ଅରଣ୍ୟରେ କିଏ ଶୌନକ ଆଦି ମୁନିମାନଙ୍କୁ ଭାଗବତ ପଢି ଶୁଣିଥିଲେ କହିଲ?
ନୈମିଷା ଅରଣ୍ୟର 60,000 ଋଷିଙ୍କି ସୂତ ମୁନି ଶୁଣେଇଥିଲେ ଭାଗବତ ପଢିକି।
ଆଚ୍ଛା। କଣ ମା, ଚା ପାନ ସବୁ ଖାଇସାରିଲଣି ତ?
ହଁ।
ପୁରା ରେଡି?
ହଁ।
ଆଉ ଦେଖିଆ କହିଲ, ଗୋଟେ ପ୍ରଶ୍ନ ପଚାରୁଛି। ବିଷ୍ଣୁଙ୍କ ଛାତିରେ କିଏ ଗୋଇଠା ପ୍ରହାର କରିଥିଲେ କହିଲ ଦେଖି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରୋଗର ସେ ଗୋଇଠା ପ୍ରହାର କରିଦେଲେ।
ହଁ। ମା, ଆମର ଅଗ୍ନି ଦେବତା ଯୋଉ, ତାଙ୍କୁ କଣ ଗୋଟେ ରୋଗ ହେଇଥିଲା କି?
ହଁ। ତାଙ୍କୁ ପୁରା ଉଦ୍ଭୁତ ରୋଗ ହେଲା, ଏତିକି ଜାଣିନୁ ନା?